This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଲୂକଲିଖିତ ସୁସମାଚାର 8 ପର୍ବର 23 ପଦରେ ଲେଖାଯାଉଛି, କିନ୍ତୁ ସେମାନେ ନୌକା ବାହି ଯାଉଥିବା ସମୟରେ ସେ ଶୋଇପଡ଼ିଲେ। ସେତେବେଳେ ହ୍ରଦରେ ତୋଫାନ ହେଲା, ଆଉ ସେମାନଙ୍କର ନୌକା ଜଳରେ ପୂର୍ଣ୍ଣ ହେବା ପାଇଁ ଲାଗିଲା ଓ ସେମାନେ ବିପଦରେ ପଡ଼ିଲେ। ଯଦି ଆମମାନେ ସେଇ ଘଟଣାକୁ ମାର୍କ 4 ପର୍ବରେ ଦେଖିବା, ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ, ଆଉ ଲେଖାଯାଉଛି 38 ପଦରେ, ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ନୌକାର ପଛମଙ୍ଗ କେବେ ଆପଣ ଦେଖିଛନ୍ତି? କେବେ ଆପଣ ଯାତ୍ରା କରିଛନ୍ତି କି ଡଙ୍ଗାରେ? କେମିତି ମୁଚୁଳରେ ମୁଣ୍ଡ ଦେଇକି ଜଣେ ଶୋଇପାରିବ, ଯେତେବେଳେ ତା ମୁଣ୍ଡଟା ହଲି ଯାଉଥିବ ଏପଟ ସେପଟ ହେଇକି, ଯେତେବେଳେ ତରଙ୍ଗ ସବୁ, ପାଣି ସବୁ ତାର କାନରେ, ନାକରେ, ମୁହଁରେ ପଶି ଯାଉଥିବ, କେମିତି ଜଣେ ଲୋକ ଶୋଇପାରିବ? ପ୍ରଭୁ ଯୀଶୁଖ୍ରୀଷ୍ଟ ଶୋଇନଥିଲେ। ସେ ଅପେକ୍ଷା କରିଥିଲେ, ମୋର ଲୋକମାନେ କାହାକୁ ଲୋଡ଼ୁଛନ୍ତି ବିପଦ ସମୟରେ। ଆମେ ଦେଖୁଛୁ, ଲୂକଲିଖିତ ସୁସମାଚାର ଲେଖା ହେଉଛି, ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା ଆଉ ସେମାନେ ବିପଦରେ ପଡ଼ିଲେ। ପ୍ରଭୁ ଯୀଶୁ ଏଇଥିପାଇଁ ଶୋଇପଡ଼ିଥିଲେ, ଢୁଳେଇ ପଡ଼ିଥିଲେ। ସେ ସେଇ ସ୍ଥାନରେ ଅପେକ୍ଷା କରିଥିଲେ, ଦେଖିବା, ମୁଁ ଆଖି ବନ୍ଦ କରିକି ପଡ଼ିକି ରହିଛି, ଏମାନେ ମୋତେ ଡାକୁଛନ୍ତି ନା ନାହିଁ, ମୋର ସାହାଯ୍ୟ ଲୋଡ଼ୁଛନ୍ତି ନା ନାହିଁ। ଆଉ ଯେତେବେଳେ ସେମାନେ ବିପଦରେ ପଡ଼ିଲେ, ସେମାନେ ଡଙ୍ଗାକୁ ଖାଲି କରିବାକୁ ଚାହିଁଲେ। ଏକ୍ସପିରିଏନ୍ସଡ ଆଉ ସେମାନେ ଫିସରମ୍ୟାନ୍ ଥିଲେ, ଏକ୍ସପିରିଏନ୍ସଡ ଲୋକମାନେ ଥିଲେ, ଆଉ ସେମାନେ ଡଙ୍ଗାକୁ ଖାଲି କରିବାକୁ ଆରମ୍ଭ କଲେ। ଆଉ ପରବର୍ତ୍ତୀ ସମୟରେ ଆମମାନେ ଦେଖୁଛୁ, ଲେଖାଯାଉଛି, ଆଉ ସେଥିରେ ସେମାନେ ନିକଟକୁ ଆସି ତାଙ୍କୁ ଉଠାଇ କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ। ଯେତେବେଳେ ପ୍ରବଳ ହେଲା ତରଙ୍ଗ, କାରଣ ଆମେ ନିଜ ବଳରେ କିଛି କରିପାରିବା ନାହିଁ, ନିଜର ଶକ୍ତିରେ ଆମେ କିଛି କରିବା ନାହିଁ। ଯଦି ଯୀଶୁ ଯେଉଁ ଡଙ୍ଗାରେ ଅଛନ୍ତି, ସେ ଡଙ୍ଗା କେବେ ବୁଡ଼ିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଡଙ୍ଗାରେ ଯୀଶୁ ଅଛନ୍ତି, ସେ ଡଙ୍ଗା କେବେ ବୁଡ଼ିବ ନାହିଁ। ଆପଣଙ୍କ ପରିବାରରେ ଯଦି ଯୀଶୁ ଅଛନ୍ତି, ସେ ପରିବାର କେବେ ଛିନ୍ନ ଭିନ୍ନ ହେବ ନାହିଁ, ଭାଙ୍ଗିଯିବ ନାହିଁ, ସେ ପରିବାର କେବେ ଖଣ୍ଡ ଖଣ୍ଡ ହେଇଯିବ ନାହିଁ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯଦି ଯୀଶୁ ଅଛନ୍ତି, ଆପଣ କେବେ ବୁଡ଼ିଯିବେ ନାହିଁ। ଆପଣଙ୍କୁ ନଦ ନଦୀ କେବେ ବୁଡ଼ାଇ ପାରିବନି, ମଗ୍ନ କରିପାରିବନି। କିନ୍ତୁ ଯଦି ଆପଣ ନିଜ ଇଚ୍ଛାରେ, ନିଜ ଶକ୍ତିରେ, ନିଜ ବଳରେ, ନିଜ ପରିଶ୍ରମରେ, ନିଜ ପ୍ରଚେଷ୍ଟାରେ ଯଦି ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉଦ୍ଧାର ପାଇପାରିବେ ନାହିଁ। ଶେଷରେ ଆପଣ ଚିତ୍କାର କରିବେ, ହେ ଗୁରୁ, ଆମେ ମଲୁ, ହେ ଗୁରୁ, ଆମେ ମଲୁ। ମାର୍କ ଲିଖିତ ସୁସମାଚାର ଆପଣମାନେ ଦେଖିବେ, ଲେଖାଯାଉଛି ସେଇ 38 ପଦର ଶେଷରେ, ଆଉ ସେମାନେ ତାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଆମେ ଦେଖୁଛୁ, ଆଜି ସେମାନେ ପଚାରୁଛନ୍ତି, ପ୍ରଭୁ, ତୁମର କ'ଣ ଚିନ୍ତା ନାହିଁ? ସେ ଆମ ବିଷୟ ଚିନ୍ତା କରନ୍ତି, ନିଶ୍ଚୟ ସେ ଚିନ୍ତା କରନ୍ତି। ଆମମାନେ ଦେଖୁଛୁ, ଲେଖାଯାଉଛି, ସେ ସେମାନଙ୍କୁ କହିଲେ, ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ଆଜି ପ୍ରଭୁ ପଚାରୁଛନ୍ତି, କ'ଣ ହେଲା? ତୁମର ବିଶ୍ୱାସ କୁଆଡ଼େ ଗଲା? ତୁମର ବିଶ୍ୱାସ କାହିଁ? ତୁମର ବିଶ୍ୱାସ କ'ଣ ନାହିଁ? ତୁମର ବିଶ୍ୱାସ କ'ଣ ଚାଲିଯାଇଛି? ତୁମର ବିଶ୍ୱାସ କ'ଣ ଭାଙ୍ଗି ଯାଇଛି? ତୁମର ବିଶ୍ୱାସ କ'ଣ ହଜିଯାଇଛି? ହରାଇ ଦେଇଛ ତୁମେ ବିଶ୍ୱାସ? ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ପବନ ଆଉ ସମୁଦ୍ରକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, କିନ୍ତୁ ତୁମର ବିଶ୍ୱାସ ଆଜି ତରଙ୍ଗ ପରି ହେଇଯାଇଛି, ତୁମର ବିଶ୍ୱାସ ଆଜି ଦୋହଲି ଯାଇଛି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 57 ପର୍ବର 20 ପଦରେ ଲେଖାଯାଏ, ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ବିଶ୍ୱାସ ତରଙ୍ଗିତ ହେଇଯାଇଛି କି? ଆମେମାନେ ଦୁଷ୍ଟ ହେଇଯାଇଛୁ, ଆମେମାନେ ଦୁଷ୍ଟ ହେଇଯାଇଛୁ। ପରମେଶ୍ୱରଙ୍କର ବାକ୍ୟ କହେ, ଆମେମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ ହେବା ନାହିଁ, ସୁସ୍ଥିର ହେଇଯିବା। ଯେଉଁମାନେ ପ୍ରଭୁଙ୍କର ଲୋକମାନେ, ସେମାନେ ସୁସ୍ଥିରତାରେ ବାସ କରିବେ। ସେମାନଙ୍କର ଜୀବନରେ ସୁସ୍ଥିରତା ଆସିଛି। ସେମାନେ ବିଶ୍ୱାସରେ ସ୍ଥିର ହେଇଯିବେ, ସେମାନେ ବିଶ୍ୱାସରେ ଦୃଢ଼ ହେଇଯିବେ, କାରଣ ସେମାନେ ଯାହାଙ୍କୁ ବିଶ୍ୱାସ କରନ୍ତି, ସେ ଜୀବିତ ପରମେଶ୍ୱର, ସେ ବିଶ୍ୱସ୍ତ ପରମେଶ୍ୱର, ସେ ଅବିଶ୍ୱସ୍ତ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆମର ଡଙ୍ଗାରେ ଅଛନ୍ତି, ଆମର ଡଙ୍ଗା ବୁଡ଼ିଯିବ ନାହିଁ। ଆମର ଡଙ୍ଗା ପ୍ରବଳ ସମୁଦ୍ରର ତରଙ୍ଗ ଆଗରେ ଭାଙ୍ଗିଯିବ ନାହିଁ। ଆମର ଡଙ୍ଗାରେ ଆମେମାନେ ସ୍ଥିର ରହିଥିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥିର ଥିଲେ। ଯୀଶୁ ସେଦିନ କହିଲେ, ଏ କ'ଣ ତୁମର ବିଶ୍ୱାସ କାହିଁ? ଏ କ'ଣ ତୁମର ବିଶ୍ୱାସ ନାହିଁ? କାହିଁକି କହିଲେ? Let's think twice. ଆସୁ ଆମେ ଆଉ ଥରେ ଚିନ୍ତା କରିବା, କାହିଁକି କହିଲେ ପ୍ରଭୁ ସେଇ କଥା ଆଜି ମୋତେ କହୁନାହାନ୍ତି ତ? ଆଜି ପ୍ରଭୁ ସେଇ କଥା ମୋତେ କହୁନାହାନ୍ତି ତ? ଆଜି ପ୍ରଭୁ ମୋତେ କହୁଛନ୍ତି କି, ତୋର ବିଶ୍ୱାସ କାହିଁ? ତୋର ବିଶ୍ୱାସ କ'ଣ ନାହିଁ? ତୁ ବିଶ୍ୱାସ କର, ତେବେ ଈଶ୍ୱରଙ୍କର ମହିମା ଦେଖିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଆମେନ୍।
This is CRM TV and you are watching Faith Bites.